Video is made for entertainment purpose only. It doesn't mean to hurt any. And don't take it seriously.
ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ପଳେଇ ଆସିଲୁ ଟିକେ କଟକ ବାଲିଯାତ୍ରା ବୁଲିବା ପାଇଁ। ହେଲେ କ'ଣ ହବ, ବାଟରେ ପୁଣି ମାଇଣ୍ଡ ସେଟ୍ ଆମେ ଚେଞ୍ଜ କରିଦେଲୁ, ତ ଓହ୍ଲେଇ ପଡ଼ିଲେ ପୁଣି ବାଣୀ ବିହାରରେ। ତ ଭାଇ ପଛରେ ଆମ ଦେଖୁଥିବେ, ମୋ ସାଙ୍ଗେ ଆସିଛି ସିଏ ଆଉ ତାର ମୋର ଦୁଇ ଜଣ ଆସିଛୁ। ତାପରେ ବାଲିଯାତ୍ରା ପଡ଼ିବାକୁ ଗଲେ ଏଠି ଆଉ ଦୁଇଟା ସାଙ୍ଗ ଆସିବେ ଆଉ।
ठीक है, समझ गया।
ତ ଏଇନା ଯାଇକି ଉତ୍କଳ ଆଡ଼େ ଯିବାର ଟିକେ ଅଛି, ଉତ୍କଳ ୟୁନିଭର୍ସିଟି ଆଡ଼େ। ତ ସେଇଠି ସାଙ୍ଗମାନଙ୍କୁ କେତେ ଜଣଙ୍କୁ ଦେଖା କରିବୁ। ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଆଉ।
टेंशन नहीं लेने का, अपुन है ना।
ଉତ୍କଳକୁ ଯିବାର କାରଣ ଏଇକି ଯେ ତାଙ୍କର କ'ଣ ସେପଟେ ଆଜି ନୂଆଖାଇ କରୁଛନ୍ତି। ମୁଁ କହିଲି, ନୂଆଖାଇ କ'ଣ ଗଣେଶ ପୂଜା ପରେ ହୁଏ?
अच्छा, हमको सिखा रिया है।
କିନ୍ତୁ ହେଲେ କ'ଣ ହବ, ତାଙ୍କର ସିଏ କହିଲେ ଆମେ ଆଗୁଆ କରିଦେବୁ। ମୁଁ କହିଲି, ଓହୋ, ଏମିତି କଥା କି?
ये बाबूराव का स्टाइल है, तू ले।
ତ ସେଥିପାଇଁ ସାଙ୍ଗମାନେ କେତେ ଜଣ ଡାକିଛନ୍ତି, ତାଙ୍କୁ ଟିକେ ଦେଖା କରିଦେବା କେତେ ଦିନ ପରେ।
A few minutes later.
ତ ଆମେ ଏଇନା ହେଇଗଲୁ ଉତ୍କଳ ପାଖାପାଖି ଟିକେ ହେଇଗଲୁଣି।
ଯେତିକି ନିଶା ସେତିକି।
କୋଉ ଜାଗାଟା ଏଇଟା? ଶୈଳବାଳା ଡେଣ୍ଟାଲ କ୍ଲିନିକ୍। ତ ସାମ୍ନାରେ ଗୋଟେ ମାନେ ଆମେ ଏଇନା ଖାଇଲୁ ଗୋଟେ ଉପମା ବରା, ଓ ମସ୍ତ ଥିଲା, ଯାହା କୁହ ପୁରା ମନ ଖୁସି। ଯାହା କୁହ, କିନ୍ତୁ ଖାଇବାଟା ପୁରା ମସ୍ତ ଥିଲା। ତ ଏଠିକି ଆସିକି ଟ୍ରାଏ ବି ଆପଣ କରିପାରିବେ।
हम मालूम है तेरे बाप को मत सिखा, चल। A few minutes later.
ଆପଣ ଦେଖିପାରୁଥିବେ, ଆମେ ଫାଇନାଲି ଆସି ପହଞ୍ଚିଗଲୁ ଏଇନା ଉତ୍କଳ ୟୁନିଭର୍ସିଟି ପାଖରେ। ଏଇଠି ପଛରେ ଦେଖିପାରୁଥିବେ। ତ ଭିତରକୁ ଏଇନା ଯାଉଛୁ, ତ ସାଙ୍ଗମାନେ ଯାହା ଭିତରେ ବି ଅଛନ୍ତି, ତାଙ୍କୁ ଦେଖା କରିବାକୁ ଯାଉଛୁ।
One hour later.
ଆପଣ ଦେଖିପାରୁଥିବେ, ଆମ ମାନେ ପଶୁ ପଶୁ ଆମ ଦେଖାଗଲେ ନୀଳ ଭାଇ। ଦେଖନ୍ତୁ, ଫୁଲିଗଲେଣି ଟିକେ ଟିକେ। ହେଲା, ଏ ଦେଖନ୍ତୁ, ପୁରା ମାନେ ଆଗରୁ ପୁରା ମାନେ ବତାସ ଥିଲା, ବାଉଁଶ ତ।
अरे, कहना क्या चाहते हो?
ତାପରେ ନା ଟିକେ ମେସ୍ରେ ମାନେ ଚିକେନ ଫିକେନ ଖାଇ।
ବାଉଁଶ ବତାସ ବି ବହୁତ ମୋଟା ଥାଏ। ସିଏ ଥିଲା ଆମର କାଉଁରିଆ କାଠି। ହେଲା, ଏବେ ବାଉଁଶ ହେଇଛି, ଭଲ ଦେଖାଯାଉଛି, ଟିକେ ଗ୍ଲୋ ହେଇଛି ମୁହଁରେ ଗ୍ଲୋ। ଆମର ତ ସ୍ପଟ୍ ହେଇଗଲାଣି।
बहुत तेज हो रहा है, बहुत तेज हो रहा साल।
ଡେଡ୍ ସ୍କିନ୍ ଗୁଡ଼ା ବଢ଼ିଯାଇଛି। ଛାଡ଼, କ'ଣ କରିବା, ସୁନ୍ଦରତା ତ ନ୍ୟାଚୁରାଲିଟି ଆଉ ସୌନ୍ଦର୍ଯ୍ୟ ଦେଖିକି ହିଁ ଆସେ ନା।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଏଇଠି ଦେଖିପାରୁଥିବେ, ଆଜି ଅଛି ଉତ୍କଳ ୟୁନିଭର୍ସିଟିରେ ଆଜି ଅଛି କ'ଣ ନୂଆଖାଇ ଭେଟଘାଟ। ତ ଏଠି ସିଙ୍ଗର ମାନେ ବି ବହୁତ ଆସିଛନ୍ତି, ତ ଏଠି ଆସିକି ମାହୋଲଟା ଏନ୍ଜୟ କରିପାରିବେ ଆଉ।
ଓହୋ, ମୁଁ ତ ଲତିଲେ କିଛି ହବନି।
One hour later.
Utkal university ବୁଲି ସାରିଲା ପରେ ପଳେଇ ଆସିଲୁ ନେକ୍ସସ୍ ଏସ୍ପ୍ଲାନେଡ଼କୁ, ଯେଉଁଠିକି ଟିକେ ଇଚ୍ଛା ହେଲା ବୁଲିବା ପାଇଁ ଆଉ। ତ ଟାଇମ୍ ବି ଆମର ଅଛି 5ଟା ବେଳକୁ ଯାଇ ଯିବୁ ବାଲିଯାତ୍ରାକୁ। କିନ୍ତୁ କଲେଜ ବୁଲା ସରିଗଲା କେତେବେଳେ? 2ଟା ବେଳେ ସରିଗଲା। ତ ଦେନ୍ ଆମେ ପଳେଇ ଆସିଲୁ ଏପଟକୁ।
ठीक है, समझ गया।
ଭାଇ ଆମର ଏଠୁ ଟଏସ୍ ନେବା ପାଇଁ ପୁରା କ'ଣ କହିବି ଲାଗି ପଡ଼ିଲେଣି। ଶୁଣେ ଶୁଣେ, ଏଇଟା ଏଇନା ତୋ ପାଇଁ ନୁହଁ, ଫ୍ୟୁଚରରେ ତୋ ପୁଅ ପାଇଁ ଦିଆହବ।
भाईजान, कुछ ज्यादा नहीं हो गया ये? मतलब कुछ
ତ ଆମର ଯିବାର ଅଛି ବାଲିଯାତ୍ରାକୁ ସେ 5ଟା ବେଳେ। ତ ମୋ କଲେଜରୁ ବାହାରି ଗଲୁ 2ଟା ବେଳକୁ। ତ ଏସ୍ପ୍ଲାନେଡ଼ରେ ପଶିଗଲୁ, ତାପରେ 10 ମିନିଟ୍ ଲାଗିଲା ଆସିବା ପାଇଁ। ତ ଆସିକି ପହଞ୍ଚିଗଲୁ। ଦେନ୍ ଏଇନା ବାହାରିକି ଯାଉଛୁ, 3ଟା ହେଇଗଲାଣି ପାଖାପାଖି। ଯାଉ, ଦେଖା ହବ କ'ଣ ହେଉଛି ଆଗକୁ।
2 hours later.
Finally ଆମେ ଆସିକି ପହଞ୍ଚିଗଲୁ 5:30 ବେଳକୁ ବାଲିଯାତ୍ରା ପଡ଼ିଆରେ। ଦେଖିପାରୁଥିବେ ପଛପଟ ଭିଉଟା।
नहीं।
ओ भाइयों, ये सेंटी बातें बनने।
ସରିଲା ଏଇଠି। ତ ଆମେ ଏଇନା ପଳେଇ ଆସିଲୁ। ତାପରେ ବାଲିଯାତ୍ରାରୁ କେଉଁଠି, ବାଲିଯାତ୍ରାରୁ ବାରବାଟୀ।
ବାଲିଯାତ୍ରା ବାରବାଟୀ।
ବାରବାଟୀ କହିଲେ ଭୁଲରେ ହେଉଛି ବାଦାମବାଡ଼ି। ବାଦାମବାଡ଼ି ବସ୍ ଷ୍ଟାଣ୍ଡ ପାଖରେ ମୋର ସେଠି ଅଟୋ ଧରିକି ପଳେଇ ଆସିଲୁ। ତାପରେ ସେଠୁ ତାପରେ ଧରିଲୁ ବସ୍। ତାପରେ ବସ୍ ଧରିଲା ପରେ ତାପରେ ସିଏ ବୁଲେଇ ବାଲେଇକି ଆଣିକି ଆମକୁ ଛାଡ଼ିଲା କେଉଁଠି ନା ହେଉଛି ଜୟଦେବ ବିହାର।
ଜୟଦେବ।
ତାପରେ ଜୟଦେବ ବିହାରରୁ ଟିକେ ଚାଲିକି ଆସିଲା ପରେ ଆମକୁ ମିଳିଲା, ଆମେ ଭାବିଲୁ ପଟିଆରେ ପହଞ୍ଚିବୁ ସାଙ୍ଗେ ସାଙ୍ଗେ, ଅଳ୍ପ ବାଟ। ତାପରେ ଭୁଲରେ ବସିଗଲୁ କେଉଁ ବସ୍ରେ ନା 9 ନମ୍ବର ବସ୍। ତାପରେ ଗଲା ବୁଲୁଛୁ ଗଲା, ଆଉ ଦେଖୁଥିବେ ଅବସ୍ଥାଟା, ଆଉ କିଛି ନାହିଁ।
ଅଧଘଣ୍ଟା ହେଲାଣି।
ହେଉଛି 21-22 କିଲୋମିଟର ଚାଲି ଚାଲି ଆଉ ଗୋଡ଼ ହାତର ଅବସ୍ଥା ବି କିଛି ନାହିଁ।
A few minutes later.
ତ ସାଙ୍ଗମାନେ, ତାପରେ ମୋ 9 ନମ୍ବର ବସ୍ ଆମକୁ ଛାଡ଼ିକି ଗଲା କେଉଁଠି, ସିପେଟ୍ ପାଖକୁ ପଳେଇ ଆସିଲୁ।
ଭାଇ, ତାକୁ ଫୋନ କରେ ଆଗ। ତାକୁ ଫୋନ କରେ, ହାରାଇ ମରିଯିବା ଏଇଠି ଶଳା ଅଧ ବାଟରେ ଚୋରଟା ଶଳା।
ତାପରେ ଆମର ଏଇନା ସାଙ୍ଗ ଆରିୟନ ଆଉ ବର ଦୁଇ ଜଣ ଯାକ ଆସୁଛନ୍ତି ନେବାକୁ।
ଆରେ ଏବେ ଖାଲି ଚୋର ଆସେ, ଚୋର ବାଡେଇକି ନେଇଯିବେ ବୋଲି ତୁ ଜଲ୍ଦି ଫୋନ କରେ ତାକୁ। ଲୁଟ୍ କରୁଛନ୍ତି, ମୂର୍ଖଟା।
ଫାଇନାଲ୍ ବ୍ଲଗ୍ଟା ଆମର ଏଇଠି ଏଣ୍ଡ ହେଉଛି। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଉ ଜୟ ଜଗନ୍ନାଥ।